ଦେଖନ୍ତୁ, ମୋ ସାନ ଝିଅ କ'ଣ ଏଠି କଳାକୃତି କରୁଛି। ଆରେ ମୋ ବଡ଼ ଝିଅ ସେ ତାର କ'ଣ କଲା ନା ପକୁଡ଼ି କରିକି ଖାଇଲା ବୋଲି। ଏଇଖିଣି ସମୟ ବର୍ତ୍ତମାନ ହେଉଛି 9:20 ହେଲାଣି। ସିଏ ଖାଇଲା କରିକି, ମୁଁ ଖାଇବି କରିକି। ଦେଖନ୍ତୁ, ମାନେ ଇଏ ସବୁ ନିଜେ ନିଜେ ଆଳୁ କାଟି ହେଇ ଏଠି ସବୁ ପନିକି ଫନିକି ପଡ଼ିଛି, ନିଜେ ନିଜେ ଆଳୁ କାଟି ମାନେ ସିଏ ପକୁଡ଼ି କରୁଛି। ଦେଖନ୍ତୁ, ଫେର କଲର ମିଶେଇକି କରୁଛି। ହଉ, ତୁ ଗ୍ୟାସ୍ କଥା, ଗୋଟେ ଛୋଟ ଛୁଆ, ତୁ କେମିତି ଏଇସବୁ କରୁଛୁ? ମୁଁ ଦେଖିଲି, କିନ୍ତୁ ସେ ଶୁଣିଲାନି। ମୁଁ ହଉ, କ'ଣ କେତେ ବାଟ ଯାଉ ଯାଉ। ମୁଁ ଅବଶ୍ୟ ଦେଖିଛି, କିନ୍ତୁ ଆହୁରି ବି ଗୋଟେ କଥା, ଛୋଟ ଛୁଆ ହେଲେ ବି ଆମେ ତ କରେଇଦେବାନି, ସେ ଶିଖିଥିବା ଦରକାର। ଆଜି ସମୟ କେହି ଦେଖିନାହାନ୍ତି କ'ଣ କୁଆଡ଼େ କେତେବେଳେ ହେଉଛି। ଆଜି ଭଲ ଅଛି, ମନ୍ଦ ଅଛି, ଆମର ବି ଦେହ ପା ଅଛି। ଯାହା ହଉ, ଏତିକି ମୁଁ ଆଜି ଖୁସି ହେଇଗଲି ଯେ ଆଜି ମୁଁ ଯଦି ରୋଷେଇଟେ କରି ନ ପାରୁଛି କି ଶରୀର ଅସୁସ୍ଥ ଅଛି କି ମୁଁ କୁଆଡ଼େ ଯାଇଛି, ମୋ ପିଲାମାନେ ନିଜେ ଟିକେ କରିକି କିଛି ପେଟକୁ ଟିକେ ଖାଇପାରିବେ। ମାନେ ଏମିତି ନୁହେଁ ଯେ ଭୋକିଲା ରହିବେ। ଯାହା ହଉ, ଖାଇପାରିଲା ଭଳି ଜିନିଷ ସେ ତିଆରି ଶିଖିଗଲେଣି ଏବେ ସବୁ ମୋଠୁ ଦେଖିକି। ସିଏ ମାନେ ମୁଁ ଯେତେବେଳେ କରେ, ସେ ଛଞ୍ଚାଣ ଭଳିଆ ଏଇ ଜାଗା ଉପରେ ବସିକି ରହନ୍ତି। ମୁଁ ଏଇଠି ରୋଷେଇ କରେ, ଯାହା ସବୁ ଆଇଟମ୍ ବନାଏ। ସେଥିପାଇଁ ଏମାନେ ଜାଣି ଯାଇଛନ୍ତି। ନିଜେ ନିଜେ ପନିକିରେ ଦେଖନ୍ତୁ କେତେ ସାଇଜରେ ସେ ଆଳୁ କାଟିଛି। ଦେଖନ୍ତୁ, ଆଳୁ କାଟିଛି, ଫୁଲୁରି ଭଳି ଆଳୁ କାଟିଛି। ଆଳୁ କାଟିକି ବେସନ ଗୋଳେଇକି ତାକୁ ଇଏ କରିଛି। ଇଏ ଟିକେ କଞ୍ଚା କରିଥିଲା। ମୁଁ ଆସିକି ତାକୁ ମାନେ ସବୁ ତେଲ ତାର ଟାଣି ନଉଛି। ମୁଁ କହିଲି ଆଉ ତେଲ ପକେଇବା ଦରକାର ନାହିଁ। ଏଇଭଳିଆ ହେଇକି ମୁଁ ଆଉ ଟିକେ ତାକୁ କଡ଼କଡ଼ିଆ କରିଦଉଛି। ଆଉ ଏତିକି ମୁଁ ଆଖି ଆଗରେ ଅବଶ୍ୟ ସେ କହିବନି କ'ଣ କରୁଛି, ସେ କରିଯାଉ ଯାଉ, ଶିଖି ଯାଇଛି। ଭଲକିଣି ନହେଲେ ବି ଯେତିକି ଶିଖିଛି ବହୁତ ଯଥେଷ୍ଟ। ଏଡ଼ିକି ବୟସର ପିଲା ସିଏ ଏଟା ଶିଖିକି ଗ୍ୟାସ୍ ଲଗେଇକି ନିଜେ ନିଜେ କରିପାରୁଛି। ଏତିକି ମୁଁ ବହୁତ ଖୁସି ହେଇଗଲି। ଯାହା ମୋ ଅନୁପସ୍ଥିତିରେ ଏମାନେ କରିକି ଖାଇପାରିବେ, ଭୋକିଲା ରହିବେନି। ରହିଲେ କିଛିଟା ଶିଖିଥିବା ନିହାତି ଦରକାର। ତା ନୁହେଁ ଯେ ଆମେ ଛୁଆଙ୍କୁ ଗେଲ କରି କରେଇଦେବାନି ନା, ଆଖି ଆଗରେ ରଖିକି ସେ କ'ଣ କରୁଛନ୍ତି ଲକ୍ଷ୍ୟ କରିବେ, ଠିକ୍ କରୁଛନ୍ତି ଭୁଲ କରୁଛନ୍ତି। ମୁଁ ସେଇଭଳିଆ ମୁଁ କରେଇ ଦିଏନି, କେବେ କାମ କରେଇ ଦିଏନି, ମୁଁ ସବୁବେଳେ କରେ। କିନ୍ତୁ ତଥାପି ସେ ଯାହା ଧ୍ୟାନରେ କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ରହିଲି।
ମୁଁ ଫାଷ୍ଟ ଗୋଳେଇଲି, ପାଣି ନେଲି, ତାପରେ ବେସନ ଗୋଳେଇଲି, ତାପରେ ଫେରେ ଫୁଡ କଲର ରେଡ୍ କଲର ନେଲି, ତାପରେ ତାକୁ ମିକ୍ସ କରିକି ତାପରେ ଆଳୁରେ ତାପରେ ପକେଇକି କଢ଼େଇରେ ପକେଇଲି। ତାକୁ ଛାଙ୍କି ସାରିଲା ପରେ ବଢ଼ିଆ ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ମାନେ ତୁ ମୁଁ କରୁଛେ ଟେଷ୍ଟି ଲାଗେ ନା ତୁ କରୁଛୁ ଟେଷ୍ଟି ଲାଗୁଛି ନା ନାନା କରିଥିଲା ଟେଷ୍ଟି ଲାଗେ? କେବଳ ବାଦରେ ଛୁଆଟି ମୋର ଆଜି କରିଛି। କ'ଣ ନା ତା ନାନା ଟ୍ୟୁସନରୁ ଆସିକି ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ କିଛି କରିପାରିଲିନି। ସେ ନିଜେ ନିଜେ ଆଳୁ କାଟିକି ଫୁଲୁରି କରିକି କଲର ଫଲର କ'ଣ ଦେଇକି ନିଜେ ନିଜେ କଲେ ଯେତିକି ବୁଦ୍ଧି ତାର ବାହାରିବ, ସେ ସବୁ ନିଜେ ନିଜେ କଲର କରିକି ସେ କରିଛି। ସେଥିପାଇଁ ସିଏ ତାକୁ ଜମା ଦେଇଛି 4ଟା। ସିଏ ସେଥିପାଇଁ କହିଲା, ସିଏ କରିକି ଖାଇଲା ମାନେ ମୁଁ କରିକି ଖାଇବି। ଏଇ ଜିଦ୍ଦିରେ ସେ କରିଛି। ତେଣିକି ଭଲ ହଉ ଖରାପ ହଉ କରିଛି ତ, ଆଉ ଛୁଆଟା କରିଛି। ଆଉ ହଉ ଯାହା ଏଇ କରିକି ଫେର ତାକୁ ଦେଖିବାକୁ ନେଲାଣି, ତାକୁ ତା ଆଗରେ ଦେଖଉଛି। ଦେଖନ୍ତୁ, ତା ଆଗରେ ଦେଖଉଛି, ନେ ଖାଇବୁ ନେ। ତାକୁ ଦେଲାଣି। ସି ତୁ ଦେଇନଥିଲୁ ମତେ, ମୁଁ ତତେ ଦଉଛି ନେ। ଯାହା ହଉ, ଦବା ଗୁଣ ବି ଆର ଟିକେ ଅଛି। ଯାହା ହଉ, ଏ ଦି ଜଣ କିଛି କରିପାରିବେ, ମୁଁ ଏଇଥିପାଇଁ ବହୁତ ବହୁତ ଖୁସି। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ କିଛି କିଛି ଏମିତି ଧ୍ୟାନ ରଖନ୍ତୁ, ଯେମିତି ନିଜେ କରିକି ଖାଇପାରିବେ। ସମୟ କେହି ଜାଣିନାହିଁ କାଲି କ'ଣ ହବ, ଆଜି କ'ଣ ହେଉଛି, କାଲି କ'ଣ ହବ। ସେଥିପାଇଁ କିଛିଟା ସମସ୍ତେ ଶିଖିଥିବା ଦରକାର। ଏଥିପାଇଁ ଏମାନେ ଶିଖି ଜାଣିଗଲେ, ଶିଖିଗଲେ, ମୁଁ ଏଇଥିପାଇଁ ବହୁତ ଖୁସି।
କହୁଛି କେହି ଏତେ ବଡ଼।